ଆଜିର ଯେଉଁ ବିଷୟବସ୍ତୁଟି ଦିଆହେଇଛି, ସେଇଟା ହେଉଛି ଯୋଗର ପ୍ରୟୋଗ। ଆମେ ବ୍ରାହ୍ମଣ ଜୀବନରେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ବନିଲା ପରେ ସମସ୍ତେ ଯୋଗର ପ୍ରୟୋଗ ଅଳ୍ପ ବହୁତେ କରିଛେ ଆଉ ତାର ଅନୁଭବ ମଧ୍ୟ କରିଛେ। ବାବା ସବୁବେଳେ କହନ୍ତି, ଯୋଗର ପ୍ରୟୋଗ କର। କାହିଁକି ଆମେ ଯୋଗର ପ୍ରୟୋଗ କରିବା, ବାବା ସେଇଟା ବି କହିଛନ୍ତି। ଯୋଗର ପ୍ରୟୋଗ କଲେ ମନ ଖୁସି ହେବ, ମନରେ ଯଦି କିଛି ଉଦାସୀନତା ଥିବ ଦୂରେଇ ଯିବ, ନଶା ଆସିଯିବ ଆମ ଭିତରେ, ଗୋଟେ ଈଶ୍ୱରୀୟ ନଶା ଆସିଯିବ। କାହିଁକିନା ଯୋଗର ପ୍ରୟୋଗ କଲେ ଆପଣଙ୍କୁ ଯେଉଁ ସଫଳତା ମିଳିବ, ଯେଉଁ ଲାଭ ମିଳିବ, ତା ଦ୍ୱାରା ଭିତରେ ପ୍ରାପ୍ତିର ନଶା ଆସିବ। ଯୋଗର ପ୍ରୟୋଗ କରିବା ଦ୍ୱାରା ବାବା କହୁଛନ୍ତି ଆମେ ତୀବ୍ର ପୁରୁଷାର୍ଥୀ ହେଇପାରିବା ଆଉ ଯୋଗୀ ଜୀବନ ବି ହେଇପାରିବା। ଆମର ଜୀବନରେ ଯୋଗର ବେଶୀ ଉପକାରିତାକୁ ଆମେ ଜାଣିଲା ପରେ ଆମ ଜୀବନକୁ ଆମେ ଯୋଗୀ ଜୀବନ ବନେଇ ପାରିବା ସରଳରେ, ସହଜରେ। ତେଣୁକରି ଯୋଗର ପ୍ରୟୋଗ କରିବା କଥା। ଆଉ ଯେଉଁମାନେ ଯୋଗର ପ୍ରୟୋଗ କରନ୍ତି, ସେମାନଙ୍କୁ ଯେଉଁ ପ୍ରାପ୍ତି ହୁଏ, ସେଇ ପ୍ରାପ୍ତି ଆଧାରରେ ଯୋଗ ପାଇଁ ଆହୁରି ଇଣ୍ଟରେଷ୍ଟ ବଢ଼ିଯିବ। ଯେତେବେଳେ ଯୋଗ ପାଇଁ ଇଣ୍ଟରେଷ୍ଟ ବଢ଼ିଯିବ, ଆମେ ପୁଣି ଯୋଗର ପ୍ରୟୋଗ କରିବା, ପୁଣି ଯୋଗ ବେଶୀ କରିବା, ଯାହାଦ୍ୱାରା ସରଳରେ ଯୋଗୀ ଜୀବନ ହେଇଯିବ। ତେଣୁକରି ବାବା କହନ୍ତି କି ଖାଲି ଆମେ ଯୋଗ ନ କରିକି ମଝି ମଝିରେ ଯୋଗର ପ୍ରୟୋଗ କରିବା କଥା। ଯେତେ ବେଶୀ ପାରିବା ଯୋଗକୁ ପ୍ରୟୋଗ କରିବା। ତ ଯୋଗର ପ୍ରୟୋଗ କେଉଁମାନେ କରିପାରିବେ? ଯୋଗର ପ୍ରୟୋଗ ସେଇମାନେ କରିପାରିବେ ଯେଉଁମାନଙ୍କର ମନ ଶୁଦ୍ଧ ଥିବ, ପବିତ୍ର ଥିବ, ସମସ୍ତଙ୍କ ପାଇଁ, ଚାହେ ସେ ପ୍ରାଣୀ ଜଗତ ହଉ, ଚାହେ ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ପ୍ରକୃତି ହଉ, ସମସ୍ତଙ୍କ ପାଇଁ ମନରେ ଶୁଭ ଭାବନା, ଶୁଭକାମନା ସବୁବେଳ ପାଇଁ ଥିବ। ଯାହାର ଯେତେ ବେଶୀ ମନରେ ଶୁଭ ଭାବନା, ଶୁଭକାମନା ରହିବ, ଶୁଦ୍ଧ ସଂକଳ୍ପ ରହିବ, ସମସ୍ତଙ୍କ ପାଇଁ ଗୋଟେ ସହଯୋଗ ମନୋବୃତ୍ତି ରହିବ, ସେଇ ଆତ୍ମାମାନେ ଯୋଗର ପ୍ରୟୋଗ ସଫଳତାର ସହିତ କରିପାରିବେ। ତେବେ ଧ୍ୟାନ ଦେବାକୁ ପଡ଼ିବ, ଯୋଗର ପ୍ରୟୋଗ କରିବା ପୂର୍ବରୁ ଆମକୁ କିଛିଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତ ଆମ ମନରେ ସବୁବେଳେ ସମସ୍ତଙ୍କ ପାଇଁ ଶୁଦ୍ଧ ଭାବନା ରହିବା ଉଚିତ, କୌଣସି ପ୍ରକାର ନେଗେଟିଭ୍ ନାହିଁ, ବ୍ୟର୍ଥ ସଂକଳ୍ପ ନାହିଁ। ବାବା ଗୋଟେ ମୂଲ୍ୟରେ କହିଥିଲେ ଯେ ଯଦି ଆମେ ଯୋଗର ପ୍ରୟୋଗ କରୁଛେ, ଏମିତି ତନ୍ତ୍ରମନ୍ତ୍ର ବାଲା ବି ତାଙ୍କର ଶକ୍ତିକୁ ପ୍ରୟୋଗ କରନ୍ତି, ନେଗେଟିଭରେ ୟୁଜ୍ କରନ୍ତି। କିନ୍ତୁ ବାବା ଆମକୁ ସବୁବେଳେ କହିଛନ୍ତି, ମୁଁ ତୁମକୁ ସେତେବେଳେ ପର୍ଯ୍ୟନ୍ତ ପାୱାର ଦେବିନି ଯେପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ଭାବରେ ଅନ୍ୟକୁ ସହଯୋଗ କରିବାର ମନୋବୃତ୍ତି ନ ରଖିବ ବା ସମସ୍ତଙ୍କର କଲ୍ୟାଣ ମନୋବୃତ୍ତି ନ ରହିବ। ଯେପର୍ଯ୍ୟନ୍ତ ତୁମ ମନରେ ସମସ୍ତଙ୍କ ପାଇଁ ଶୁଭ ଭାବନା ନ ରହିବ, ସେ ପର୍ଯ୍ୟନ୍ତ ବାବା ଆମକୁ ସେ ପାୱାର ଦିଅନ୍ତିନି। ଅର୍ଥାତ୍ ଯୋଗକୁ ଆମେ ପ୍ରୟୋଗ କରିକି କୌଣସି ଜିନିଷର ପରିବର୍ତ୍ତନ, ଅର୍ଥାତ୍ ପଜିଟିଭରେ ପରିବର୍ତ୍ତନ, ତାର କଲ୍ୟାଣ ହେବ, ଅନ୍ୟର କଲ୍ୟାଣ ଅର୍ଥେ ପରିବର୍ତ୍ତନ, କିମ୍ବା କୌଣସି ସଫଳତା ବି ଖାଲି ସ୍ୱାର୍ଥର ସଫଳତା ନୁହେଁ, ଯେଉଁଥିରେ ଅନେକ ଆତ୍ମାଙ୍କର ସଫଳତା ସାମିଲ ଥିବ, ଅନେକ ଆତ୍ମାଙ୍କର ଲାଭ ସାମିଲ ଥିବ, ଅନେକ ଆତ୍ମାଙ୍କର କଲ୍ୟାଣ ସାମିଲ ଥିବ, ସେଇ ଜାଗାରେ ହିଁ ବାବା ଆମକୁ ଯୋଗର ପ୍ରୟୋଗ କଲାବେଳେ ଶକ୍ତି ଦିଅନ୍ତି। ବହୁତ ପରିମାଣରେ ବେହଦର ଭାବନାରେ ଯେତେବେଳେ ଆମେ ଯୋଗର ପ୍ରୟୋଗ କରୁ, ସେଇଟା ବିଶେଷ କରି ସଫଳ ହେଇଥାଏ। ତ ଯୋଗୀ ଯେଉଁମାନେ ଯୋଗ କରୁଛନ୍ତି, ଯୋଗର ପ୍ରୟୋଗ କରିବାକୁ ଇଚ୍ଛା ରଖୁଛନ୍ତି, ଇଚ୍ଛା ତ ସମସ୍ତଙ୍କୁ ରଖିବା କଥା। ଯେମିତି କହିଲି ପହିଲାରୁ ଯେ ଯୋଗର ପ୍ରୟୋଗ କଲେ ଆମ ଭିତରେ ଖୁସି, ନଶା, ଆନନ୍ଦର ଲହରୀ ଆସିବ, ଉଦାସୀନତା ପଳେଇଯିବ। ତ ସେଇଥିପାଇଁ ଆମକୁ ଯୋଗର ପ୍ରୟୋଗ ବାର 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 ଜୀବନରେ କରିବା ଉଚିତ। କିନ୍ତୁ ଯେଉଁମାନେ ଯୋଗର ପ୍ରୟୋଗ କରିବା ପାଇଁ ଇଚ୍ଛା ରଖୁଛନ୍ତି, ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏସବୁ ଜିନିଷ, ଯେ ମନରେ ବ୍ୟର୍ଥ ସଂକଳ୍ପ ରଖିବାନି, ନେଗେଟିଭ୍ କୌଣସି ଜିନିଷ ରହିବନି। ତାପରେ ଯିଏ ଯୋଗର ପ୍ରୟୋଗ କରିବେ ସେମାନଙ୍କୁ ଫାଷ୍ଟ ତ କିଛିଟା ବିଧି ଅପନେଇବାକୁ ପଡ଼ିବ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି। ଯେମିତିକି କିଛି ଦିନ ପବିତ୍ରତା, ସମ୍ପୂର୍ଣ୍ଣ ପବିତ୍ରତାକୁ ଧ୍ୟାନ ଦେବେ। ମାନେ ମନରେ କୌଣସି ପ୍ରକାରର ନେଗେଟିଭ୍, ମାନେ କ୍ରୋଧ, ଈର୍ଷା, କାମବାସନା, କ୍ରୋଧ, ଅହଙ୍କାର, ଲୋଭ ଏସବୁରୁ ପୁରା ମୁକ୍ତ ରହିବେ। ଯେତିକି ମୁକ୍ତ ରହିବେ, ସେତିକି ଆପଣଙ୍କର ଯୋଗର ପ୍ରୟୋଗଟା ସଫଳତା, ଯୋଗର ପ୍ରୟୋଗ କରିକି ସଫଳତା ପାଇପାରିବେ। ତାପରେ ଆଜି ମନେକର ଯୋଗର ପ୍ରୟୋଗ କରିବାର ଅଛି, ତ ଆପଣ 7 ଦିନ କମ୍ ସେ କମ୍ ମିନିମମ୍ 7 ଦିନ ପୂର୍ବରୁ ବହୁତ ପାୱାରଫୁଲ୍ ଯୋଗ କରିବେ ଆଉ ନିଜକୁ ଫାଷ୍ଟ ଚାର୍ଜ କରିବେ। ନିଜ ମନକୁ ଏକାଗ୍ର କରିବାର ଗୋଟେ ସଂକଳ୍ପ ନେବେ। ଆତ୍ମାକୁ ବାବାଙ୍କଠୁ ଶକ୍ତି ଆଣିକି ଚାର୍ଜ କରିଥିବେ, ତେବେ ଯାଇକି ଆପଣ ଯେତେବେଳେ ଯୋଗର ପ୍ରୟୋଗ କରିବେ, ସେତେବେଳେ ସେଥିରେ ଆପଣଙ୍କୁ ସଫଳତା ମିଳିପାରିବ। ଆଉ ଗୋଟିଏ ପଏଣ୍ଟ ହେଉଛି, ଯୋଗର ପ୍ରୟୋଗ ପାଇଁ ସବୁଠୁ ମୁଖ୍ୟ ପଏଣ୍ଟ ହେଲା ମନର ଏକାଗ୍ରତା ଦରକାର। ଗୋଟିଏ ସଂକଳ୍ପରେ ଯଦି ଆମେ ବସିବା, ଏକ ସଂକଳ୍ପ ରଖିବା, ମନ ହଲଚଲ ହେବନି, ତାହେଲେ ଯାଇକିରି ଆମକୁ ସେ ପ୍ରୟୋଗରେ ସଫଳତା ମିଳିବ। ଆଉ ଗୋଟେ ପଏଣ୍ଟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯୋଗର ପ୍ରୟୋଗ କଲାବେଳେ, ଯେତେବେଳେ ଆମେ ଯୋଗର ପ୍ରୟୋଗ କରୁଛେ, କିଛି ସମୟ ରଖିବା, ସେଇ ସମୟ ଫିକ୍ସ ରଖିବା। ମନେ କରନ୍ତୁ ଦିନଭର ଭିତରେ ଆପଣ ଯେଉଁ ସମୟଟାକୁ ଫିକ୍ସ କରିବେ, ମନେକର ସକାଳ 6ଟାରୁ 7ଟା କି ଅମୃତ ବେଳାରେ 3ଟାରୁ 4ଟା କି 4ଟାରୁ 5ଟା, ଯେଉଁ ସମୟ ବି ହେଉ, ସେ ସମୟକୁ ଫିକ୍ସ ରଖିବେ। ଆଉ ଯେତେ ବଡ଼ ପ୍ରୟୋଗ, ସେତିକି ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରିବେ। 7 ଦିନ ହଉ, 10 ଦିନ ହଉ, ମାସେ ହଉ, 2 ମାସ ହଉ, 3 ମାସ ହଉ, ପ୍ରୟୋଗ କରିବେ। ତାହେଲେ ଯାଇକି ସେ ଯୋଗର ପ୍ରୟୋଗରେ ସଫଳତା ମିଳିପାରିବ। ଆଉ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଯେତେବେଳେ ଯୋଗର ପ୍ରୟୋଗ କରୁଛେ, ଯେଉଁ ସମୟ ଅବଧି ଭିତରେ, ସେ ଅବଧି ଭିତରେ ଯେଉଁଥିପାଇଁ ଆମେ ଯୋଗର ପ୍ରୟୋଗଟା କରୁଛେ, ସେଇ ସମୟ ଭିତରେ କୌଣସି ବି ପ୍ରକାରର ନେଗେଟିଭ୍ ଚିନ୍ତନ ଆସିବା କଥା ନୁହେଁ, ଅର୍ଥାତ୍ ଡାଉଟ୍ ଆସିବା କଥା ନୁହେଁ। ଅର୍ଥାତ୍ କି କେଜାଣି ପ୍ରୟୋଗ ତ କଲି, ହେବ ନା ନାହିଁ, ସଫଳତା ମିଳିବ ନା ନାହିଁ, ମାନେ ଏଇଭଳିଆ ସଂକଳ୍ପ ମନରେ ଆସିଲା ମାନେ ସେଇଟା ସେ ଅମୃତର ଘଡ଼ାରେ ଗୋଟେ ବୁନ୍ଦ ଜହର ଯେମିତି ଟୋଟାଲ ଅମୃତକୁ ଜହରରେ ପରିଣତ କରିଥାଏ, ସେଇଭଳିଆ ହେଇଯାଏ। ହଉ ହଉ କାମଟା ସିଦ୍ଧ ହଉ ହଉ ଅସଫଳତା ମିଳିଥାଏ। ତେଣୁକରି ଧ୍ୟାନ ଦେବାକୁ ପଡ଼ିବ, ପୂର୍ଣ୍ଣ ବିଶ୍ୱାସର ସହିତ, ଦୃଢ଼ ସଂକଳ୍ପର ସହିତ, ଶକ୍ତିଶାଳୀ ସଂକଳ୍ପର ସହିତ ଯୋଗର ପ୍ରୟୋଗ କରିବାକୁ। ଏମିତି ଆଉ ବି ଗୋଟେ ପଏଣ୍ଟ ଅଛି, ଯେମିତିକି ଆମେ ଶୁଦ୍ଧ ଅନ୍ନ ଖାଇବା ଉଚିତ। ଯେଉଁମାନେ ଯୋଗର ପ୍ରୟୋଗ କରିବେ, ମିନିମମ୍ 15 ଦିନ ବାହାରେ ବଜାରରେ କେଉଁଠି ନ ଖାଇକିରି ଯୋଗଯୁକ୍ତ ହେଇକିରି ଭୋଜନ ସ୍ୱୀକାର କରିବେ। ବାବାଙ୍କର ୟାଦରେ ବନା ହେଇଥିବା ଭୋଜନ ସ୍ୱୀକାର କରିବେ। ଏଇଭଳିଆ ହେବା ଉଚିତ ପୁରା ଭଲ ଭାବରେ ସଫଳତାକୁ ପାଇବା ପାଇଁ ଯୋଗର ପ୍ରୟୋଗରେ। ତା ବ୍ୟତୀତ ଯୋଗର ପ୍ରୟୋଗ ପାଇଁ ମୁଁ ଯାହା ଅନୁଭବ କରିଛି, ଏସବୁ ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଏସବୁ କରିବା ଉଚିତ। ତା ବ୍ୟତୀତ ଆପଣ ଯଦି ଯୋଗର ପ୍ରୟୋଗ କରୁଛନ୍ତି, ଗୋଟେ ମିନିଟ୍ରେ ବି ସଫଳତା ପାଇପାରିବେ। 7 ଦିନ, 10 ଦିନ, 15 ଦିନ, ମାସେ ଏମିତି ଦରକାର ବି ନାହିଁ। ଗୋଟେ ମିନିଟ୍, 5 ମିନିଟ୍, 10 ମିନିଟ୍ ବି ବସିକି ଆପଣ ସାଙ୍ଗେ ସାଙ୍ଗେ ଆଜି ପ୍ରୟୋଗ କରିକି, ଏବେ ପ୍ରୟୋଗ କରିକି ଏବେ ବି ସଫଳତା ପାଇପାରିବେ। ଛୋଟ ଛୋଟ ଜିନିଷରେ ବି ସଫଳତା ପାଇପାରିବେ, ବହୁତ ବଡ଼ ଅସାଧ୍ୟ ଜିନିଷରେ ବି ସଫଳତା ପାଇପାରିବେ। କିନ୍ତୁ ତା ପାଇଁ ଦରକାର କ'ଣ ନା ଆତ୍ମା ପୁରା ବିନ୍ଦୁରୂପ ସ୍ଥିତିରେ ପୁରା ପଏଣ୍ଟ ହେଇକିରି ପରମାତ୍ମାଙ୍କ ସହିତ, ବାବାଙ୍କୁ ବି ପୁରା ପଏଣ୍ଟ ରୂପରେ ଅନୁଭବ କରିକିରି, ବାବାଙ୍କ ସହିତ ପୁରା କନେକ୍ଟ ହେଇକିରି ଏକାଗ୍ରତାର ସହିତ ଗୋଟେ ମିନିଟ୍ ବି ହେଉନା କାହିଁକି, ସେ ଗୋଟେ ମିନିଟ୍ ବି ସମ୍ପୂର୍ଣ୍ଣ ଭାବରେ କନେକ୍ଟ ହେଇଯିବେ। ଆଉ ସେଇ ସମୟରେ ଯେଉଁ ସଂକଳ୍ପ ଆପଣ ବାବା ପାଖରେ ରଖିବେ, ସେ ସଂକଳ୍ପଟା ସେଟା ପୁଣି ନିସ୍ୱାର୍ଥ ଭାବରେ, ନିମିତ୍ତ ଭାବରେ। ଏମିତି ନୁହେଁ କି ଏଇ ଯେଉଁ ମୁଁ ସଂକଳ୍ପ କଲି ବାବା ଏଇଟା ହେବା କଥା, ସେମିତି ନାହିଁ। ଡ୍ରାମାରେ ଥିଲେ ହେବ, ହେବ ହିଁ ହେବ, ଡ୍ରାମାରେ ଅଛି ହେବ। ଆଉ ଏଇଭଳିଆ ସଂକଳ୍ପ ନେବେ କି ମୁଁ କହୁଛି ବାବାଙ୍କୁ ଅର୍ଡ଼ର ବି କରିବାର ନାହିଁ। ଏମିତି ସଂକଳ୍ପ ରଖିବେ ନିମିତ୍ତ ଭାବରେ, ନିସ୍ୱାର୍ଥ ଭାବରେ ରଖିବେ ତ ସେ ଗୋଟେ ମିନିଟ୍ରେ କରିଥିବା ସଂକଳ୍ପଟା ବି ପୁରା ହେଇଯିବ ନିଶ୍ଚିନ୍ତ ଭାବରେ। ଏଇଟା ମୁଁ ନିଜେ ବି ପ୍ରାକ୍ଟିକାଲ ଅନୁଭବ କରିଛି। ତାପରେ ଆପଣ ଯଦି ଯୋଗର ପ୍ରୟୋଗ କରୁଛନ୍ତି, ଦୃଢ଼ ସଂକଳ୍ପରେ ତ କରିବେ, ବାବାଙ୍କ ପାଖରେ ସଂକଳ୍ପକୁ ରଖିବେ, କିନ୍ତୁ ଯୋଗର ପ୍ରୟୋଗ କଲା ପରେ ଯେଉଁ ସଫଳତା ମିଳିବ, ସେ ସଫଳତା ପାଇଲା ପରେ ତିଳେ ମାତ୍ର ବି ନିଜ ଭିତରେ ଅହଂ ଭାବ ଆସିବା କଥା ନୁହେଁ। ତା ପାଇଁ ଧ୍ୟାନ ଦେବାକୁ ଯେ ମୁଁ କରିଦେଲି। କାହିଁକି ନା ଏସବୁ ଆମେ କେହି କରୁନେ। ଆମେ ଯେଉଁ ଯୋଗର ପ୍ରୟୋଗ କରୁ, ସେଇଟା ସ୍ୱୟଂ ପରମପିତା ପରମାତ୍ମାଙ୍କର ହିଁ କରାମତ। ବାବା ସେଥିରେ ଓନ୍ଲି, କାହାରି ହସ୍ତକ୍ଷେପ ନାହିଁ, ଖାଲି ବାବାଙ୍କର ହିଁ ହସ୍ତକ୍ଷେପ। ବାବା ହିଁ ସେ, ଆପଣ ଖାଲି ନିମିତ୍ତ ବନିଲେ, କିନ୍ତୁ ବାବା ହିଁ ସେ ସଫଳତାଟା ଦେଇଥାନ୍ତି। ପରମାତ୍ମାଙ୍କର ଶକ୍ତି ବିନା, ବାବାଙ୍କର ଶକ୍ତି ବିନା ଏଇ କାମ ବିଲକୁଲ ସଫଳତା ହେବ ହିଁ ନାହିଁ। ତ ଆପଣଙ୍କୁ ଯଦି ସଫଳତା ମିଳିଗଲା, ତ ସେତେବେଳେ ଆପଣଙ୍କୁ ଭାବିବା ଯଦି ମନରେ ଆସିଗଲା ମୁଁ କରିଦେଲି, ତ ସେଇଟା ବିଫଳ ହେଇଯାଏ। ତ ସେଥିପାଇଁ ସେଇ ଜିନିଷ ଆପଣଙ୍କ ମନରେ ଆସିବା କଥା ନୁହେଁ କି ନା ଚାବିଟା ବାବାଙ୍କ ହାତରେ ଅଛି, ବାବା ହିଁ କରାନ୍ତି। ଜଷ୍ଟ ଆପଣ ନିମିତ୍ତ ବନିଲେ କି ଏ ଆତ୍ମାର କଲ୍ୟାଣ ହେଇଯାଉ, କି ଏଇ ଜିନିଷଟା ହେଇଯାଉ, ଏଇ ସଫଳତା ମିଳୁ, କି ଏଇ ଆତ୍ମାର କିଛି ପରିବର୍ତ୍ତନ ହେଇଯାଉ, ତା ପାଇଁ ଆପଣ ନିମିତ୍ତ ହେଲେ ଓନ୍ଲି। କିନ୍ତୁ କରନ୍ତି ବାବା, ଆପଣଙ୍କ ଥ୍ରୁରେ କରିବେ, କିନ୍ତୁ ଆପଣ ସେଥିରେ କିଛି ବି ଆପଣଙ୍କର ଶକ୍ତି କିଛି ବି ସେଥିରେ ୟୁଜ୍ ହେଇନି। ଓନ୍ଲି ବାବାଙ୍କର ହିଁ ସବୁ କିଛି ଶକ୍ତି, ବାବାଙ୍କର ମାନେ ପାୱାର ସେଥିରେ ୟୁଜ୍ ହେଇଛି। ତ ସେଥିପାଇଁ ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ମନରେ ଟିକେ ବି ଏମିତି ଆସିବା କଥା ନୁହେଁ ଯେ ମୁଁ କରିଦେଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ମାନେ ଯୋଗର ପ୍ରୟୋଗୀମାନଙ୍କୁ ବହୁତ ଏଇ ଜିନିଷକୁ ବହୁତ ଧ୍ୟାନ ଦେବା ଉଚିତ। ମୁଁ ଜଣେ ବଡ଼ ଦିଦି କହୁଥିଲେ, ଏଇଟା ଶୁଣିଥିଲି, ଆଉ ବାବା ବି ମୁରଲୀରେ କହିଛନ୍ତି। ସେ ମୁରଲୀର ପଏଣ୍ଟଟା ସେ ଦିଦି ଜଣକ ଶୁଣାଉଥିଲେ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଯୋଗର ପ୍ରୟୋଗ କରିବେ ତ ତାର ବିଧି ହେଉଛି କି ଯେଉଁ ଆପଣ ମନକୁ ଏକାଗ୍ର କରିବେ, ବାବାଙ୍କୁ ସର୍ବଶକ୍ତିମାନ ସ୍ୱରୂପରେ ଅନୁଭବ କରିବେ। ଫାଷ୍ଟ ବାବା ହେଉଛନ୍ତି ସର୍ବଶକ୍ତିମାନ, ମାନେ ଫିଲ୍ କରିବେ ମନରେ ସଂକଳ୍ପ, ମନରେ ଅନୁଭବ ଆଉ ବୁଦ୍ଧିରେ ଦୃଶ୍ୟ, ଏଇ ତିନିଟାକୁ ପୁରା ଏକାଗ୍ର କରିଦେବେ। ମାନେ ବାବା ଦେଖାଯାଉଛନ୍ତି ସଂକଳ୍ପରେ, ଆଉ ବାବା ସର୍ବଶକ୍ତିମାନ ସ୍ୱରୂପରେ ଅଛନ୍ତି, ପୁରା ମୁଁ ଫିଲ୍ କରୁଛି ସର୍ବଶକ୍ତିକୁ। ଆଉ ଯିଏ ପ୍ରୟୋଗ କରିବେ ସେ ଭାବିବେ କି ମୁଁ ହେଉଛି ମାଷ୍ଟର ସର୍ବଶକ୍ତିମାନ। ଆପଣ ସିଟ୍ରେ ବସିଲେ ଯାଇକି ଯେଉଁ କାମ କରିବେ, ସେ ଅର୍ଡ଼ର ସମସ୍ତେ ମାନିବେ। ତେଣୁକରି ଆପଣଙ୍କର ସିଟ୍ ହେଲା ମୁଁ ମାଷ୍ଟର ସର୍ବଶକ୍ତିମାନ। ଏଇ ସିଟ୍ରେ ବସିବେ, ବାବାଙ୍କୁ ଦେଖିବେ ସର୍ବଶକ୍ତିମାନ ସ୍ୱରୂପରେ। ଯୋଗର ପ୍ରୟୋଗ ପାଇଁ ଏଇଟା ଫାଷ୍ଟ ବିଧି। ତାପରେ 2 ନମ୍ବର ହେଉଛି ବାବାଙ୍କଠୁ ବରଦାନ ଆଣିପାରିବେ। ବାବାଙ୍କର ବରଦାନୀ ହାତ ମୋ ମୁଣ୍ଡ ଉପରେ ଅଛି, କିମ୍ବା ବାବା ବିଜୟର ତିଲକ ଦେଉଛନ୍ତି, ମୁଁ ସଫଳତା ମୂରତ ଆତ୍ମା, ବାବା ମୋତେ ସଫଳତା ମୂରତ ଭବ, ବିଜୟୀ ଭବ, ଏମିତି ବରଦାନ ଦେଉଛନ୍ତି। ଏଇ ବରଦାନକୁ ବି ପୁରା ଏକାଗ୍ରତାର ସହିତ ଅନୁଭବ କରିପାରିବେ। ତାପରେ ଯେଉଁ ଭଳିଆ ପ୍ରୟୋଗ, ମନେ କରନ୍ତୁ କାହାର ସ୍ୱାସ୍ଥ୍ୟ ଲାଭ ପାଇଁ ପ୍ରୟୋଗ କରୁଛନ୍ତି, ତ ସେ ଜାଗାରେ ବାବାଙ୍କର ଶକ୍ତି ତା ଉପରେ ପଡ଼ୁଛି ଏକାଗ୍ରତାର ସହିତ, ଆପଣଙ୍କ ଥ୍ରୁରେ ପଡ଼ୁଛି କିମ୍ବା ବାବାଙ୍କଠୁ ଡାଇରେକ୍ଟ ପଡ଼ୁଛି, ଏମିତି ୟୁଜ୍ କରିପାରିବେ। ତାପରେ ମନେ କରନ୍ତୁ କାହାରି କୌଣସି ପ୍ରକାର ସଂସ୍କାର ପରିବର୍ତ୍ତନ ପାଇଁ ୟୁଜ୍ କରୁଛନ୍ତି, ତ ସେ ଜାଗାରେ ବି ତାକୁ ବାବାଙ୍କର ଶକ୍ତି ଦେଇପାରିବେ। ମନେ କରନ୍ତୁ କିଏ ବହୁତ ଦୁଃଖୀ ଆତ୍ମା ଅଛି, ତ ବାବାଙ୍କୁ ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର ରୂପରେ ଅନୁଭବ କରିକିରି, ନିଜକୁ ମାଷ୍ଟର ପ୍ରେମର ସାଗର ଅନୁଭବ କରିକି ସେ ଦୁଃଖୀ ଅଶାନ୍ତ ଆତ୍ମା ଉପରେ ବାବାଙ୍କର ପୁରା ଏକାଗ୍ରତାରେ ସେ କିରଣ ପକାଇବେ। ମିନିଟେ ପକାନ୍ତୁ, 10 ମିନିଟ୍ ପକାନ୍ତୁ, ମାସେ ପ୍ରୟୋଗ କରନ୍ତୁ, ଯେତେ ବଡ଼ ସମସ୍ୟା ସେତିକି ସମୟ ଟିକେ ଲାଗିବ, ପ୍ରୟୋଗ କରିବେ ତ ନିଶ୍ଚିତ ଭାବରେ ସଫଳତା ମିଳିଯାଏ। ତ ଏଇଭଳିଆ ପ୍ରୟୋଗ କରିବାର ବି କିଛିଟା ଅନୁଭବ ଅଛି, ଯେଉଁଟା ମୁଁ ସ୍ୱଳ୍ପ ସମୟ ମଧ୍ୟରେ କିଛିଟା ଅନୁଭବ ସେୟାର କରିବାକୁ ଚାହିଁବି। ଏଇଟା ପ୍ରାକ୍ଟିକାଲ ମୋର ଅନୁଭବ, ରିସେଣ୍ଟଲି ଗୋଟେ ମିନିଟ୍ର, 1 ମିନିଟ୍ 2 ମିନିଟ୍ ମ୍ୟାକ୍ସିମମ୍ ହେଇଥିବର ଅନୁଭବ। ଜଷ୍ଟ ଏଠି ଆମର ବୁର୍ଲାରେ ଗୋଟେ ବାବାଙ୍କର ଛୋଟ କୁଟୀର ବନା ହେଇଛି। ସେ କୁଟୀର ଭିତରେ ମୁଁ ବସିକି ବାବାଙ୍କ ସାମ୍ନାରେ ପୁରା ଏକାଗ୍ର ହେଇକିରି ବାବାଙ୍କୁ କହିଲି, ବାବା ତୁମେ ପ୍ରକୃତିପତି, ମୁଁ ମାଷ୍ଟର ପ୍ରକୃତିପତି।
ଆଉ ଚାଲ ବାବା ବଗିଚାରେ ପାଣି ଦେବା। ଆପଣ ବିଶ୍ୱାସ କରିବେନି, ସେଇ ଗୋଟେ 2 ମିନିଟ୍ ହିଁ ବାବାଙ୍କୁ ମୁଁ ବସିକି ଯୋଗ କରିଛି। ତାପରେ ଆସିଲା ପରେ ବାହାରକୁ ଫିଲ୍ କରୁଛି କି ବାବା ଆସିଛନ୍ତି ସାଙ୍ଗରେ, ଆଉ ବାବା ସାଙ୍ଗରେ ମିଶିକି ଆମେ ପାଣି ଦେବା। ତ କିଛି ସମୟ ପରେ ବର୍ଷା ହେଲା। ମାନେ ଏଇଟା ହେଉଛି ଯୋଗର ପ୍ରୟୋଗର ଅନୁଭବ ରିସେଣ୍ଟଲି। ତାପରେ ଆଉ ଗୋଟେ ଅନୁଭବ, ଆମର ଯେଉଁ ବାବା କୁଟିଆଟା ବନା ହେଇଛି, ସେ ବାବା କୁଟିଆରେ କିଛି ଦିନ ଆମେ ଯୋଗର ପ୍ରୟୋଗ କରିଛୁ। ଏଇ ଯେଉଁ ସଂକଳ୍ପଟା ସିଦ୍ଧ ହେଇଗଲା, ଯେ ମୁଁ କହିଲି 2 ମିନିଟ୍ ଯୋଗ କଲି ହେଇଗଲା, ଏଟା ମୋର କିଛି କମାଲ ନୁହେଁ, ସେ ବାବା ହିଁ ପ୍ରକୃତି ପତି ଆସିଗଲେ, ପ୍ରକୃତିକୁ ଇଏ କରିଦେଲେ। ସେଇ ଯେଉଁ ସଂକଳ୍ପଟା ସିଦ୍ଧ ହେଉଛି, ଆଉ ବି ଭାଇ ଜଣେ ସେଇଭଳିଆ ଅନୁଭବ ସେ ଶୁଣେଇଲେ, ତାଙ୍କର ସଂକଳ୍ପଟା ସିଦ୍ଧ ହେଲା ବୋଲି। ଏ ସଂକଳ୍ପ ସିଦ୍ଧ ହେଇଯାଉଛି, ତ ତାର ବି ପଛରେ ଗୋଟେ ଯୋଗର ହିଁ ପ୍ରୟୋଗ ଅଛି। ଆମେ ଏଇଠି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିଥିଲି ଯେ ଆମେ ସମସ୍ତେ ଯୋଗ ଯେଉଁ କରୁଛେ ଅମୃତ ବେଳାରେ 45 ମିନିଟ୍ ଯୋଗ କରିବା, ଆଉ ଲାଷ୍ଟ 15 ମିନିଟ୍ 4:45ରୁ 4:45ରୁ 5ଟା ପର୍ଯ୍ୟନ୍ତ 15 ମିନିଟ୍ ସମସ୍ତେ ସୂକ୍ଷ୍ମରେ ଫରିସ୍ତା ହେଇକି ବାବାଙ୍କ ସାଙ୍ଗରେ କମ୍ବାଇଣ୍ଡ ରୂପରେ ମାଷ୍ଟର ସର୍ବଶକ୍ତିମାନ, ବାବା ସର୍ବଶକ୍ତିମାନ ଏଇ ସ୍ୱରୂପରେ ବସିବେ। ଅମୃତ ବେଳାରେ ସୂକ୍ଷ୍ମରେ ଯାଇକି ବାବା କୁଟିଆରେ ବସିବେ, ଆଉ ଚାରିଆଡ଼େ ସେ ଭାଇବ୍ରେସନଟା ମାନେ ବିତରିତ ହେଉଛି, ସମସ୍ତଙ୍କ ପାଖକୁ ଯାଉଛି, ସାରା ପ୍ରକୃତିକୁ ଯାଉଛି, କୁଟିଆରେ ପୁରା ଚାର୍ଜ ହେଉଛି, ଏମିତି ଅନୁଭବ କରିବେ। ତ ସେଇ ଯେଉଁ ଯୋଗର ପ୍ରୟୋଗ ମାସେ ଖଣ୍ଡେ ହେଲାଣି ଚାଲିଛି, ସେଇଟା ବି ତାର ଫଳ। ଆଉ ବି ଛୋଟିଆ ଆହୁରି ବି ଗୋଟେ ଅନୁଭବ, ସେ ଭାଇ ଜଣେ ଶୁଣାଉଥିଲେ, ସେ ବାବା କୁଟିଆ ସାମ୍ନାରେ ଠିଆ ହେଇଛନ୍ତି, ସେ ସଂକଳ୍ପ କଲେ, ତାଙ୍କର ପ୍ରାକ୍ଟିକାଲ ଏବେକାର ଘଟଣା ଏଇଟା କହୁଛି। ମାନେ ସେ କହୁଥିଲେ ତାଙ୍କ ଝିଅ ଫୋନ୍ କଲା କି ବାପା, ଆମ ପ୍ଲେନ୍ଟା ଲ୍ୟାଣ୍ଡିଂ ହେଇପାରୁନି। ବହୁତ କମ୍ ଦିନର କଥା, ଏଇ ଝାରସୁଗୁଡ଼ାରେ ଲ୍ୟାଣ୍ଡିଂ ହେଇପାରୁନଥିଲା, ପ୍ରାୟ ଘଣ୍ଟାଟେ ସେ ଉପରେ ଏମିତି ପ୍ଲେନ୍ଟା ବୁଲୁଛି। ତ ସେ ଭାଇ ବାବା କୁଟିଆ ସାମ୍ନାରେ ଥିଲେ, ସେଇଠି ଗୋଟେ ମିନିଟ୍ ବାବାଙ୍କ ସହିତ କନେକ୍ଟ ହେଲେ ଆଉ ବାବାଙ୍କୁ କହିଲେ, ବାବା ସମସ୍ତଙ୍କର କଲ୍ୟାଣ ହଉ ଆଉ ପ୍ଲେନ୍ଟା ସୁରୁଖୁରୁରେ ଲ୍ୟାଣ୍ଡିଂ ହେଇଯାଉ। ତ ସେଇ ଯେଉଁ ଗୋଟେ ମିନିଟ୍ ସେ ବାବାଙ୍କ ସହିତ କନେକ୍ଟ ହେଇଗଲେ, ତାର 10 ମିନିଟ୍ ପରେ ଝିଅର ଫୋନ୍ ଆସିଲା କି ବାପା, ଆଉ ପ୍ଲେନ୍ଟା ଲ୍ୟାଣ୍ଡିଂ ହେଇଗଲା। ମାନେ ଯୋଗର ପ୍ରୟୋଗ। ସେମିତି ଆଉ ଗୋଟେ ଭାଇ ଥିଲେ, ସେ ସବୁଦିନ ଆସିକି କହନ୍ତି କି ଭଉଣୀ, ଏମିତି ଘରେ ପରିସ୍ଥିତି ଅଛି, ମୋ ଯୁଗଳ ସାଥ ଦେଉନାହାନ୍ତି। ତାଙ୍କୁ ସେଇଟା ବତା ହେଲା କି ବାବାଙ୍କର ଯୋଗର ପ୍ରୟୋଗ କରନ୍ତୁ। ତ ସେ 10ଟାରୁ ଆସନ୍ତି, ଅଫିସ୍ ଟାଇମ୍ରେ ଆସନ୍ତି 10ଟାରୁ 12ଟା, 2 ଘଣ୍ଟା ବାବାଙ୍କ କମରାରେ ବସିକିରି ତାଙ୍କ ଯୁଗଳ ପାଇଁ ବାବାଙ୍କଠୁ ଶକ୍ତି ଆଣିକି ତାଙ୍କୁ ଦିଅନ୍ତି, ଯୋଗ କରନ୍ତି। ମାସେ ଦେଢ଼ ମାସ ପରେ ତାଙ୍କ ଯୁଗଳ ବାବାଙ୍କ ଘରକୁ ଆଇଲେ, ଜ୍ଞାନରେ ଚାଲିଲେ, ଆଉ ଏତେ ପକ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାଇଙ୍କଠୁ ବି ଆଗକୁ ତୀବ୍ର ଗତିରେ ପୁରୁଷାର୍ଥ କଲେ। ସେମିତି ଆଉ ଜଣେ ଭଉଣୀଙ୍କୁ ବି ସେମିତି ତାଙ୍କ ଦେହ ବହୁତ, ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ତାଙ୍କ ଉପରେ ପ୍ରୟୋଗ କରାଗଲା, ତାଙ୍କୁ କୁହାଗଲା ଏମିତି କର ବୋଲି। ତ ସେ 15 ଦିନ ୟୁଜ୍ କଲେ। ମାନେ ସେ ଏମିତି ଅବସ୍ଥାରେ ଥିଲେ, ସେ ତାଙ୍କ ମନରେ ସଂକଳ୍ପ ଆସୁଥିଲା କି ସାୟଦ ମୁଁ ଆଉ ବଞ୍ଚିବିନି, ମୋର ମାନେ କୌଣସି ମେଡ଼ିସିନ ତାଙ୍କ ଶରୀରରେ କାମ ଦେଉନଥିଲା, ମାନେ ସମସ୍ତେ ପରେଶାନ ହେଇଯାଇଥିଲେଣି କି ବୋଧେ ଆଉ କୌଣସି ମେଡ଼ିସିନ କାମ ଦେଉନି, କ'ଣ ହେବ କ'ଣ ନାହିଁ। ତ ସେ ଅମୃତ ବେଳାରେ 3:45ରୁ ରେଗୁଲାର 15 ଦିନ ବସିକି ବାବାଙ୍କର ଶକ୍ତିକୁ ନିଜ ତାଙ୍କର ଶରୀର ଉପରେ ସେଇ ପର୍ଟିକୁଲାର ଜାଗାରେ ପ୍ରୟୋଗ କଲେ। 15 ଦିନ ପରେ ସେ ମେଡ଼ିସିନ କାମ କରିବା ଆରମ୍ଭ କଲା। ଏଇଟା ମୋର ମାନେ ପ୍ରାକ୍ଟିକାଲ ମୁଁ ଯେଉଁ ଅନୁଭବ କରିଛି, ସେ ଭଉଣୀଙ୍କର ଅନୁଭବ ଶୁଣିଛି, ସେଇଟା ସେ ପ୍ରାକ୍ଟିକାଲ ମାନେ ଆରମ୍ଭ ହେଲା, ତାଙ୍କର ମେଡ଼ିସିନ ପ୍ରୟୋଗ କଲେ, ଯେଉଁ ମେଡ଼ିସିନର ଅସରଟା ଆରମ୍ଭ ହେଲା ଆଉ ସେ ସ୍ୱାସ୍ଥ୍ୟ ଲାଭ କଲେ। ସେମିତି ଆଉ ଜଣେ ମାତାଙ୍କର ବି ତାଙ୍କର ପେଟରେ କ୍ୟାନ୍ସରର ରୋଗ ଥିଲା, କ୍ୟାନ୍ସର ଥିଲା, ଡକ୍ଟର କହିଦେଇଥିଲା ବହୁତ କମ୍ ଦିନ। ସିଏ କିନ୍ତୁ ମୁଁ ଦେଖିଛି ତାଙ୍କୁ, ମାତାଜୀ ଜଣକ ସବୁଦିନେ ମାନେ ଯେତେବେଳେ ଆମେ ତାଙ୍କୁ ଭେଟିବାକୁ ଯାଇଛି, ସେ କହନ୍ତି, ବାବା ଆଉ ମାମା, ମୁଁ ଅନୁଭବ କରୁଛି ଶିବ ବାବା କମ୍ବାଇଣ୍ଡ ହେଇକିରି ବ୍ରହ୍ମା ବାବାଙ୍କ ସହିତ ମୋର ଏଇ ପେଟରେ ଅଛନ୍ତି ଆଉ ସେ ତାକୁ ମାନେ ରିପେୟାରିଂ କରୁଛନ୍ତି। ସେ ସେଇ ଯେଉଁଟା ବହୁତ କମ୍ ଦିନ ଆଉ ବଞ୍ଚିବେ ବୋଲି ଡକ୍ଟର କହିଦେଇଥିଲା, ସେ ସେଇ ଅବସ୍ଥାରେ ବି ମାନେ 4-5 ବର୍ଷ ପର୍ଯ୍ୟନ୍ତ ସେ ସର୍ଭାଇଭ୍ କରିଗଲେ। ସେଟା ବି ଯୋଗର ପ୍ରୟୋଗ। ବହୁତ ସେବା କଲେ, ତାଙ୍କର ଇଚ୍ଛା ଥିଲା, ବାବାଙ୍କୁ ସେ କହୁଥିଲେ ସବୁବେଳେ, ବାବା ମୋତେ ଆଉ ଇଚ୍ଛା ଅଛି ସେବା କରିବା। ବହୁତ ସେବା କଲେ ସେ, ଯେଉଁ 4-5 ବର୍ଷ ବଞ୍ଚିଗଲେ ସେଥିରେ ସେ ବହୁତ ସେବା କଲେ। ତାପରେ ଭଲେ ପୁରୁଣା ଶରୀର ତ୍ୟାଗ କଲେ। କିନ୍ତୁ ସେଇଟା ବି ଗୋଟେ ଯୋଗର ପ୍ରୟୋଗର ଅନୁଭବ ଅଛି।
ଏଇଭଳିଆ ଯୋଗର ପ୍ରୟୋଗର ଅନୁଭବ ତ ବହୁତ ଅଛି, ଛୋଟ ଛୋଟ ବଡ଼ ବଡ଼ ବହୁତ ଅନୁଭବ ଅଛି। ଆପଣମାନଙ୍କୁ ରିସେଣ୍ଟ ଛୋଟ ଛୋଟ ଅନୁଭବ ଶୁଣେଇଲି। ଆପଣମାନେ, ମୁଁ ଚାହୁଁଛି ସମସ୍ତେ ଯୋଗର ପ୍ରୟୋଗ କରନ୍ତୁ। ଆଉ ଯୋଗର ପ୍ରୟୋଗରେ ଯେତେବେଳେ ସଫଳତା ମିଳେ, ବହୁତ ଖୁସି ଲାଗେ, ନଶା ଚଢ଼ିଯାଏ ଆଉ ଉମଙ୍ଗ ଉତ୍ସାହ ଆସେ, ଆହୁରି ଯୋଗ କରିବାକୁ ଇଚ୍ଛା ହୁଏ। ତ ଯୋଗର ପ୍ରୟୋଗ ପାଇଁ କିଛିଟା ବିଧିକୁ ବି ଆମେ ଯଦି ଧ୍ୟାନ ଦେବା, ତାହେଲେ ଆହୁରି ବହୁତ ପରିମାଣରେ ଆମକୁ ସଫଳତା ମିଳିବ। ଆଉ ମୋର ଏଇଟା ଶୁଭଭାବନା ଯେ ଆମର ସବୁ ରାଜଯୋଗୀ ଭାଇ ଭଉଣୀମାନେ ବାବାଙ୍କର ଏଇ ଯେଉଁ ଯୋଗର ପ୍ରୟୋଗର ବିଧି ବାବା ବତେଇଛନ୍ତି, ଆଉ ଯେଉଁ ବାବାଙ୍କର ଇଚ୍ଛା କି ମୋତେ ତୁମେ ୟୁଜ୍ କର, ୟୁଜ୍ କରନ୍ତୁ। ବାବା ସବୁବେଳେ ରେଡ଼ି ଅଛନ୍ତି, ଆମ ପାଖରେ ଅଛନ୍ତି। ଆଉ ବାବା ତ ଚାହୁଁଛନ୍ତି ଆମକୁ ସବୁବେଳେ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ସବୁବେଳେ ବାବା କହୁଛନ୍ତି, "मैं हूँ ना, तुम चिंता मत करो, मैं बैठा हूँ।" ଅର୍ଥାତ୍ ସେଇ ଯୋଗର ପ୍ରୟୋଗର ହିଁ ଏସବୁ ବାବାର ଶବ୍ଦ ମନେ ପକାଇଦେଲେ ମାନେ ଖୁସି ଲାଗେ। ତ ଆପଣମାନେ ବି ୟୁଜ୍ କରନ୍ତୁ, ସଫଳତା ପାଆନ୍ତୁ ଆଉ ଆପଣଙ୍କ ଜୀବନରେ ସହଜ ସରଳ ରାଜଯୋଗୀ ହୁଅନ୍ତୁ। ଆଉ ସମସ୍ତେ ଯୋଗର ପ୍ରୟୋଗ କରିକିରି ଆମର ଏ ସଂସାରକୁ ସୁଖମୟ ସଂସାର ବନେଇବାରେ ହାତ ବଢ଼ାନ୍ତୁ। ଏତିକି ମୋର ଶୁଭଭାବନା ଆଉ ଶୁଭକାମନା। ଓମ୍ ଶାନ୍ତି।